ଶ୍ରୀକ୍ଷେତ୍ରରେ ରଥଯାତ୍ରା ଲାଗି ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଅପରାହ୍ନ 2ଟାରେ ଛେରା ପହଁରା, 3ଟାରୁ ରଥଟଣା। ବାହୁଡ଼ା ଦିନ 12ଟାରୁ 2:30 ପହଣ୍ଡି ଏବଂ 4ଟାରେ ହେବ ରଥଟଣା। କାଲିଠାରୁ ରାଜ୍ୟରେ ଟିକାକରଣର ନୂଆ ଅଭିଯାନ। ପ୍ରତିଦିନ 3 ଲକ୍ଷ ଡୋଜ୍ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ। ପାଳନ ହେବ କେନ୍ଦ୍ରର ନୂଆ ଗାଇଡ୍ଲାଇନ୍ସ। ପ୍ରତି ବ୍ଲକ ଏବଂ ଏନ୍ଏସିରେ 5ଟି ଲେଖାଏଁ, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମରେ ହେବ 20ଟି ଲେଖାଏଁ ସେସନ। ଗୁଣିଗାରେଡ଼ି ସନ୍ଦେହରୁ ଜଣଙ୍କୁ ପିଟି ପିଟି ହତ୍ୟାର ଅଭିଯୋଗ। ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଚମାଖଣ୍ଡି ଥାନା ଅଞ୍ଚଳରେ ଘଟଣା, ପୋଲିସର ତଦନ୍ତ ଜାରି। କରୋନାରେ ମା ବାପ ଛେଉଣ୍ଡ ପିଲାଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ। ନୂଆ ଯୋଜନାରେ ମାସକୁ ମିଳିବ 2500 ଟଙ୍କା। କେବଳ ବାପା କି କେବଳ ମାଙ୍କର ମୃତ୍ୟୁ ହେଲେ 1500 ଟଙ୍କାର ଭତ୍ତା। 2020 ଏପ୍ରିଲ 1ରୁ ଲାଗୁ। ଯେକୌଣସି ସ୍ଥାନରେ କରୋନାରେ ମୃତ୍ୟୁ ହେଲେ ଡାକ୍ତର ଦେବେ କୋଭିଡ ମୃତ୍ୟୁର ସାର୍ଟିଫିକେଟ୍। ବହୁବିଧ ରୋଗ ଥିଲେ ମଧ୍ୟ ଆସିବ ଏ ମହାମାରୀ ମୃତ୍ୟୁ ତାଲିକାରେ। ସତ୍ୟପାଠରେ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର, ନଚେତ୍ ହେବ କାର୍ଯ୍ୟାନୁଷ୍ଠାନ। ସୁସ୍ଥ ହେଉଛନ୍ତି ପ୍ରଦୀପ୍ତ ନାୟକ। 3-4 ଦିନ ଭିତରେ ମେଡିକାଲରୁ ଡିସଚାର୍ଜ ସମ୍ଭାବନାର ସୂଚନା ଦେଲେ ଏମ୍ସ ସୁପରିଟେଣ୍ଡେଣ୍ଟ। କରୋନାରେ ସଂକ୍ରମିତ ହେବା ପରେ ଏପ୍ରିଲ 20ରେ ଏମ୍ସରେ ଭର୍ତ୍ତି ହୋଇଥିଲେ ବିରୋଧୀ ଦଳ ନେତା। ଏବଂ କରୋନା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ା କଟକଣା। 72 ଘଣ୍ଟାର କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍ ଜରୁରୀ, ନହେଲେ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟ।